ନମସ୍କାର ଆଜ୍ଞା। ଆଜି କ'ଣ ଜାଣିଛନ୍ତି କ'ଣଟି? ଆଜି ପରା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ। କେତେ ବଡ଼ ଦିନ ଆଜି। ଆଉ ଏତେ ବଡ଼ ଦିନରେ ଆଜି ଆମେ ନବବର୍ଷ ପାଳନ କରିବା, ତା ସହିତ ହନୁମାନ ଜୟନ୍ତୀ ପାଳନ କରିବା, ପଣା ସଂକ୍ରାନ୍ତି ପାଳନ କରିବା। ତେଣୁ ପଣା ସଂକ୍ରାନ୍ତି ପାଇଁକି ଗୋଟେ ପଣାଟେ ହେବ ନା କ'ଣ ବନା?
ଭାଇନା, ହଁ, ରେଡ଼ି। ଭାଇନା, କୋଉ ପଣା ହବ ଆ?
ଏ ଗୋଟେ ଛେନା ପଣାଟେ ହେବ ନା।
ଛେନା ପଣା?
ଗୋଟେ ଛେନା ପଣାଟେ ହେବ।
ତାହେଲେ ଜଳିଲା ଆଉ।
ପଣା ପିଇବା, ଝାମ ଦେଖିବାକୁ ଯିବା ଆଉ।
ହଁ, ନିଶ୍ଚିନ୍ତ।
ହେଲା?
ହଁ।
ରେଡ଼ି?
ଆଜ୍ଞା।
ତେଣୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପରିବାର ସୁଖମୟ ରହୁ, ଦେଶ ପୃଥିବୀ ସୁଖମୟ ରହୁ, ଇଏ ହେଲା ମୋର ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ଆସନ୍ତୁ ପଣାଟେ କରିବା। କେମିତି କେମିତି କରିବା, କ'ଣ କ'ଣ କରି ପକେଇବା, ଯେମିତି ଗୋଟେ ଏକ ନମ୍ବର ପଣାଟେ ହେବ। ଆସନ୍ତୁ ଦେଖିବା ଖାଡେଙ୍ଗା ଭାଇନାଙ୍କର ପଣା। ହଉ ବାନା।
ଆଜ୍ଞା।
ଆରମ୍ଭ କରିବା?
ନିଶ୍ଚିନ୍ତ।
ହଁ।
ହଁ।
ହଉ।
ଭାଇନା।
ହଁ।
ପଣା ପାଇଁ କ'ଣ କ'ଣ ସବୁ ପକେଇବେ ଟିକେ କହୁନାହାନ୍ତି।
ପଣାର ମେନ୍ ଜିନିଷ ହେଲା ଆମର ଏଇଟା ଛେନା ପଣା।
ହଁ।
ତା ପାଇଁ ଆମେ ଛେନା ରଖିଛୁ, ଛେନା।
ବଢ଼ିଆ ଛେନା ହେଇଛି।
ହେଲା, କାଲିଠୁ ତାକୁ ଫ୍ରିଜରେ ରଖା ହେଇଛି।
ରେଡ଼ି।
ପୁରା ଥଣ୍ଡା ହେଇକି ଅଛି।
ହଁ।
ତା ସହିତ ନଡ଼ିଆ ପଡ଼ିବ, ନଡ଼ିଆ।
ଓ, ନଡ଼ିଆ।
ନଡ଼ିଆ। ତା ସହିତ ଚିନି ପଡ଼ିଲା, ଚିନି।
ମିଠା ହବ, ହଁ।
ଦହି।
ହଁ।
ଏତକ ପଡ଼ିକି ଆଗ ଚକଟା ହବ, ଭଲ କି ଚକଟା ହବ ଯାଇକି ଘୋଲାରେ ଚକଟା ହବ।
ହଁ, ରେଡ଼ି।
ଗଲା। ତାପରେ ପଡ଼ିବ କଦଳୀ ପଡ଼ିବ, ଆପୁଲ ପଡ଼ିବ, ଅଙ୍ଗୁର ପଡ଼ିଲା, ତାପରେ ଡାଳିମ୍ବ ପଡ଼ିବ। ଏତକ ସବୁ ପଡ଼ି ଫେରେ ତାକୁ ଟିକେ ଏମିତି ଘୋଳାଯିବ, ହେଲା। ତାପରେ ଏଇଟା ଗୋଟେ ଟେଷ୍ଟ ଜିନିଷଟା।
ହଁ, ଏଇଟା ଭାଇନା ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଏଇଟା ପଡ଼ିବ। ସବୁ ପଡ଼ି ସାରିବ, ଚିନି ବି ଆଉ ଟିକେ ପଡ଼ିବ, ଏଇକି ଭଲ କି ଘୋଳା ହବ। ଘୋଳା ହବ। ଲାଷ୍ଟକୁ ଟିକେ ଗୋଲମରିଚ ଗୁଣ୍ଡ ଦେବା।
ଓହୋ।
ଗୋଲମରିଚ ଗୁଣ୍ଡ ଛିଞ୍ଚିବା।
ହଁ।
ଏକ ନମ୍ବର।
ଏକ ନମ୍ବର। ଯାହା ଯାହା ସବୁ ଜିନିଷ ଆଣିଛନ୍ତି, ପଣା ପୁରା ରଡ଼ିବ।
ହଁ, ଏକ ନମ୍ବର।
ଠିକ ଅଛି।
ହେଲା।
ଆଜ୍ଞା।
କରିବା, ଠାକୁରଙ୍କୁ ଦେବା ଆଉ ଜନସାଧାରଣଙ୍କୁ ଦେବା, ଆମେ ବି ପିଇବା ଆଉ। ହଉ, ଆରମ୍ଭ କରିବା।
ହଁ।
ହଉ, ଗୋଟିଏ ଗୋଟେ ଆଇଟମ୍ ଦେବୁ ଆଉ।
ହଁ, ଠିକ ଅଛି।
ଆଚ୍ଛା, ଆମର ଆଦେହରେ ମୁଁ ପାଣି ନେଇଯାଇଛି ଆଗରୁ। ମୁଁ ଆଦେହରେ ଆଜି ପାଣି ନେଇଯାଇଛି, ପ୍ରାୟ ନେଇଯାଇଛି 2 ବଟଲ ଖଣ୍ଡେ।
ହଁ।
2 ବଟଲ ପାଣି ନେଇଯାଇଛି। ଓକେ। ଆଚ୍ଛା, ତାପରେ ଛେନା ପକେଇବା। ଛେନା।
ପକାନ୍ତୁ।
ଛେନା ପକେଇଲି। ଛେନା ପଇଲା।
ଆଜ୍ଞା।
ଛେନା ପରେ ଚିନି ପଡ଼ିବ। ଚିନି ପକେଇବା।
ହଁ।
ଏତକ ଚିନି ପଡ଼ିବ।
ପକେଇ ଦିଅନ୍ତୁ।
ଆଉ ଟିକେ ପକେଇଦେଲେ ମିଠା ହେବ ଅଧିକ ଆଉ ଭଲ ଲାଗିବ ଆଉ।
ଟିକେ ମଜା ଲାଗିବ। ଏଇଟା ପକେଇ
ହେଲା।
ଆଜ୍ଞା।
ତାପରେ ନଡ଼ିଆ। ନଡ଼ିଆ ପଡ଼ିଗଲା। ଟିକେ ଏମିତି ଗୋଳେଇ ଦେବା।
ନିଶ୍ଚିନ୍ତ ଭାଇନା, ସେଥିରେ ଗୋଳଉନାହାନ୍ତି ଯୋଉଟା ଆଣିଥିଲେ।
ହଁ, ଏଇଟା ଟିକେ ଗୋଳା ହେଇଯିବ ଆଉ।
ଆଜ୍ଞା।
ତାପରେ ସେଥିରେ ଗୋଳେଇବା। ଏମିତି ଫେଣ୍ଟି ଦେଲେ ଚିନିଟା ଭିଜିଯିବ।
ହଁ।
ହେଲା, କ'ଣ ହବ?
ଭିଜିଯିବ।
ଚିନିଟା ଭିଜିଯିବ। ରେଡ଼ି?
ଆଜ୍ଞା।
ଆଚ୍ଛା, ଆମର ଯେଉଁ ବର୍ତ୍ତମାନ ଦହି, ମେନ୍ ଦହିଟା।
ହଁ।
ଦହିଟା ପକେଇବା।
ଆଜ୍ଞା।
ହେଲା।
ଆଉ ଟିକେ।
ଦହିଟା ପକେଇବା, ଦେଖେ।
ଧରିଛି।
ବର୍ତ୍ତମାନ ଦହିଟା ପକେଇଦେବା। ଦହିଟା ଫେଣ୍ଟା, ଦହିଟା ହେଲା ମେନ୍।
ଆଜ୍ଞା।
ଏଇଠି ଦୋକାନ ମାନେ କେମିତି ଗୋଳାନ୍ତିନି, ଏମିତି ଗୋଳା ହେଲା। ଆଉ ଏମିତି ଗୋଳା ହେଲେ ତା ଦେହରୁ କ୍ରିମଟା ବାହାରିବ, ଆଉ କ୍ରିମଟା ବାହାରିବ, ରସଟା ବାହାରିବ। ଆଉ ଦୋକାନ ମାନଙ୍କରେ ଏମିତି ଗୋଳାନ୍ତି। ଏ ବାସ୍ନାଟା ବାହାରିବ।
ଟିକେ ହେଲାଣି ଟିକେ।
ଏକ ନମ୍ବର ବାସ୍ନା। ହଁ, ଏ ଆହୁରି ବାସ୍ନା। ହଁ, ଏ ତାପରେ ଆଜି ପଣା, ପଣା ସଂକ୍ରାନ୍ତିରେ ବାସ୍ନା ତ ହବ ଆଉ। ତାପରେ ଠାକୁରଙ୍କ ଜାଗା ଆହୁରି ବାହାରିବ ଆଉ।
ଯେତେ ଘାଣ୍ଟି ଦେବା, ଆଉ ଥରେ ଡଙ୍କିରେ ଘାଣ୍ଟି ଦେବା।
ଚିନିଟା ଟିକେ ମେଲ୍ଟ ହେବା ଦରକାର ଆଉ।
ହଁ, ମିଶିଯିବା ଦରକାର।
ହଁ।
ଆଉ ହେଲା ରେଡ଼ି।
ହୁଁ।
ବର୍ତ୍ତମାନ ସବୁ ଗୋଟି ଗୋଟି କରି ପକେଇବା।
ହୁଁ।
ଏଇଟା ଆପୁଲ, ଆପୁଲ ପକେଇଲ,
ଆପୁଲ, ହଁ। କଦଳୀଟା ମଧ୍ୟ।
କଦଳୀ ପକେଇଲ, ଡାଳିମ୍ବ ପକେଇଲ।
ହୁଁ।
ଘରେ ସବୁ ଏମିତି କରିବ।
ହଁ, ନିଶ୍ଚିନ୍ତ।
ଅଙ୍ଗୁର ପକେଇଲ,
ହୁଁ।
ତାପରେ ଲାଷ୍ଟକୁ ଆମ୍ବ କଷା ବୋଧେ ପକେଇଲ।
ଲାଷ୍ଟକୁ ଆମ୍ବ ସଢା। ହୁଁ।
ଇଏ ଟିକେ ଘଣ୍ଟା ହେଲା,
ହୁଁ।
ଏମିତି ଏମିତି ଘଣ୍ଟା ହେବ, ହେଲେ ମିଶିବ।
ହୁଁ।
ଆଉ ଆକୁ ଟିକେ ଏମିତି ଡଙ୍କିରେ ଇଏ କରିଦେଲେ, ଚାପିଦେଲେ ଚିନି ମେଲ୍ଟ ହେବ, କଦଳୀ ମେଲ୍ଟ କରିଯିବ।
ଚିନିଟା ମେଲ୍ଟ ହେଇଯିବ ଆଉ। ହଁ ହଁ
କଦଳୀଟା ମିଶିଯିବା ଦରକାର।
ହୁଁ।
ଅନେକ ଜାଗାରେ କଦଳୀ ଚକଟି ଦିଅନ୍ତି ହାତରେ, ଚକଟିଆଟା ଭଲ ନୁହଁ, କାରଣ ଚକଟି ଦେଲେ ଟିକେ ଖଟା ହେଇଯିବ।
ହୁଁ। ହଁ।
ହଁ, ତେଣୁ ଖଟା ନ ହେବା ପାଇଁ ଆମେ ଡଙ୍କି ସବୁ ବ୍ୟବହାର କରିବା, ହାତ କିଛି ବ୍ୟବହାର ହେବନି।
ହଁ। ହୁଁ।
ପରିଷ୍କାର ପଣା ହେବ, ବାସ୍ନା ହେବ, ବହୁତ ସମୟ ରଖି ହେବ।
ହୁଁ। ବାସ୍ନା ତ ହେଲାଣି, ହଁ।
ହଁ, ହେଲା।
ହୁଁ।
ଆଉ ଟିକେ ଯେତେ ଘାଣ୍ଟିବା ତାର ମଜାଟା ବାହାରିବ।
ହଁ।
ହଁ, ହେଲା।
ଆଜ୍ଞା।
ବର୍ତ୍ତମାନ ପକେଇବା ଗୋଲମରିଚ ଗୁଣ୍ଡ,
ଗୋଲମରିଚ। ହୁଁ। ହଁ, ରେଡ଼ି ଆଉ।
ଆଉ ଟିକେ ପକେଇଦେବା ଛୋଟ ଛୋଟ,
ଆଜ୍ଞା। ହୁଁ ହୁଁ।
ଏଇଟା ହଜମ କରିବ। ଗୋଲମରିଚ ପଡ଼ିଗଲା, ଗୋଲମରିଚ ପଡ଼ିଲା ପରେ ତା ବାସ୍ନାଟା ଆସିଗଲା।
ହଁ। ହଁ।
ହଁ, ହେଲା ରେଡ଼ି।
ହୁଁ।
ବର୍ତ୍ତମାନ ଆକୁ ଟିକେ ଘୋରିଦେବା, ଏମିତି ଘୋରିଦେବା।
ଘାଣ୍ଟି ଦେବା। ହୁଁ।
ଯେତେ ଘୋରିବା ସେ ମେଲ୍ଟ କରିବ।
ସେତେ ପଣାଟା ଟେଷ୍ଟ ହବ।
ଆଉ
ହୁଁ, ବଢ଼ିଆ ଲାଗିବ।
ହେଲା
ହୁଁ।
ପାଖକୁ।
ରେଡ଼ି ଭାଇନା ପୁରା। ଭାଇନା, ପଣା କରିବାରେ କେତେ ବର୍ଷ ଅଭିଜ୍ଞତା ଆପଣଙ୍କର ଅଛି?
ଏ ବହୁତ ବର୍ଷ ହେଲାଣି, ସବୁ ପଣାରେ ଏମିତି ହୁଏ।
ହୁଁ। ଆଚ୍ଛା।
ହେଲା, ଟେଷ୍ଟ କରିବା।
ହୁଁ। ନିଶ୍ଚିତ।
ଆଉ ଗୋଟେ ଠାକୁରଙ୍କୁ ସମର୍ପିତ କରିଦେବା, ଆଗ ଠାକୁରଙ୍କୁ ଦେଇଦେବା।
ଆଜ୍ଞା ଆଜ୍ଞା। ଆଗ, ହଁ, ଆଗ ସହିତ ସେଇଟା ଆଉ।
ହଁ,
ନିଅନ୍ତୁ।
ଆଗ ଠାକୁରଙ୍କୁ ଟିକେ ଦେଇଦେବା।
ଆଜ୍ଞା।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
No, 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 no.
ଆରେ ଷଣ୍ଢ ନେଇଯା, ନେଇଯା, ଠାକୁରଙ୍କୁ ଦେଇଦେ। ଷଣ୍ଢ ନେଇଯା। ହଉ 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 ବାନା ଦେବା ଏଥର ପଣା।
ଆଜ୍ଞା। ହଁ।
ହଉ, ଆରେ ଷଣ୍ଢ,
ଆରେ।
ଷଣ୍ଢ ରେ ନେ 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 ପି ପପୁ। ହଁ, ବାଜୁ, ଗୋଡ଼ ବାଜୁ। ନେ,
ପିଇକି କୁହ କେମିତି ହଉଛି?
କେମିତି ଲାଗୁଛି?
ହଁ ଭାଇନା, ବଢିଆ ହେଇଛି ପଣା, ପଣା ଛେନା ପଣା।
ହଁ, ଠିକ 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 ଠିକ। ଏ ରାସ୍ତାରେ ଯିଏ ଯାଉଥିବ ସମସ୍ତଙ୍କୁ ଡାକି ଦେଇଦେବା।
ହଁ।
ଆଉ ସୁସା।
ହଁ। ଆରେ
ଭାଇନା, ପଣା ପୁରା ଏକ ନମ୍ବର ହେଇଛି।
ଭାଇନା, ଆପଣ ଟିକେ ଟେଷ୍ଟ କରନ୍ତୁ।
ହଁ
ଆଜ୍ଞା। ଭାଇନା, କ'ଣ ଲାଗୁଛି କୁହ?
ହଁ, ରେଡ଼ି।
ଆ ଏକ ନମ୍ବର।
ଆକୁ କହନ୍ତି ଛେନା ପଣା।
ପଣା।
ବାନା, ପଣା ଠିକ ଲାଗିଲା?
ଆଜ୍ଞା। ହଁ, ଏକ ନମ୍ବର କହିଲି ବା। ହଁ।
ଏ ଗୋଟେ ଛେନା ପଣା ତ ଗୋଟେ ଖୁସି ତ।
ହଁ।
ଆଉ ପେଟ ବର୍ତ୍ତମାନ ଶାନ୍ତି ହେଇଗଲା।
ହଁ।
ବର୍ତ୍ତମାନ ଯିବା ଝାମ ଦେଖିବାକୁ, କାଳିସୀ ଯାତ୍ରା ଦେଖିବାକୁ ଯିବା।
ହୁଁ। ହଁ, ନିଶ୍ଚିନ୍ତ ଚାଲନ୍ତୁ। ହଁ।
ସେଠି କେମିତି କାଳିଶୀ ଚାଲୁଛନ୍ତି, ସେଠି ବୁଲିବା ଆଜି ଦିନଟା ଯାକ।
ହୁଁ, ସେଠି ବି ଯାଇନା ପଣା ଦିଆଯାଉଥିବ।
ହଁ, ଆଜି ଦିନଟା ଯାକ ଏମିତି ବୁଲିବା। ଆଉ ସେଠି ନିଆଁ, ସେଠି ବି ଇଚ୍ଛା ହେବ ପଣା ପିଇବାକୁ, ସେଠି ପିଇଦେବା।
ହଁ, ଚାଲନ୍ତୁ। ହୁଁ, ହଁ, ନିଶ୍ଚିନ୍ତ।
ହେଲା, ଠିକ୍ ହେଲା।
ହୁଁ,
ଚାଲ ବର୍ତ୍ତମାନ ବାହାରିବା କାଳିଶୀ ଯାତ୍ରାକୁ, ଝାମୁ ଯାତ୍ରାକୁ ଚାଲ ଯିବା।
ଆଜ୍ଞା। ହଁ ଆଜ୍ଞା, କୁହନ୍ତୁ ଆପଣ।
ଆଜ୍ଞା ନମସ୍କାର ଆଜ୍ଞା। ଆମେ ବର୍ତ୍ତମାନ ଝାମୁ ଯାତ୍ରାରେ ଚାଲିଲୁ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଗାରଡ଼ି ପାଞ୍ଚଣ ବୁଧନାଥ ମନ୍ଦିର ନିକଟରେ କାଳିଶୀ ଯାତ୍ରା ଦେଖିବା ପାଇଁକି। ମାଙ୍କର ବର୍ତ୍ତମାନ କାଳିଶୀ ମା ସ୍ନାନ କରିବାକୁ ଯାଉଛନ୍ତି। ସ୍ନାନ କରିସାରି ନୂତନ ବସ୍ତ୍ର ପିନ୍ଧି ବର୍ତ୍ତମାନ ଠାକୁର କାଳିଶୀ ଠାକୁର ବାହାରିଲେ। ପ୍ରସେସନରେ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଲେ। ଘୋଡ଼ା ନାଚ ହେଉଛି, ଅନେକ ଲୋକ ଅଛନ୍ତି, ନାଚୁଛନ୍ତି। ବଡ଼ ବଡ଼ ଘୋଡ଼ା, ତା ସହିତ ଅନେକ ଘଣ୍ଟୁଆ ବାଦ୍ୟ ମଧ୍ୟ ରାସ୍ତାରେ ବାଜୁଛି। ବଡ଼ ବଡ଼ ଘୋଡ଼ା ଏଇଠି, ଏମାନେ ମଧ୍ୟ ରାସ୍ତା ଉପରେ ଶୋଭାଯାତ୍ରା କରିକି ଯାଉଛନ୍ତି। କି ସୁନ୍ଦର ପରିବେଶ! ଲୋକମାନେ ଆନନ୍ଦରେ ନାଚୁଛନ୍ତି। ଠାକୁର ବିମାନରେ ଠିଆ ହେଇକି ଆସୁଛନ୍ତି, ମନ୍ଦିର ନିକଟକୁ ଯିବେ। ରାସ୍ତା ସାରା ଶୋଭାଯାତ୍ରା ଚାଲିଛି। ଛୋଟ ଘୋଡ଼ା, ବଡ଼ ଘୋଡ଼ା ସବୁ ହେଇଛନ୍ତି। ବିଭିନ୍ନ ପ୍ରକାର ଲୋକ ନାଚୁଛନ୍ତି। ବର୍ତ୍ତମାନ ଠାକୁର ମନ୍ଦିର ନିକଟରେ ପହଞ୍ଚିଗଲେ। ଶୋଭାଯାତ୍ରା ଯାଇକି ବର୍ତ୍ତମାନ ଗାତ୍ର ପ୍ରସ୍ତୁତ ହେଇକି ରହିଛି। ନିଆଁ ଜଳୁଛି, ବହୁତ ଜୋରେ ନିଆଁ ଜଳୁଛି, ଧୂଆଁ ବାହାରୁଛି। କାଳିଶୀମାନେ ପରୀକ୍ଷଣ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି। ବର୍ତ୍ତମାନ ସେମାନେ ଗାତ୍ରରେ ନିଆଁରେ ପଶିବେ। ଦେଖୁଛନ୍ତି, ଧୂଆଁ ବାହାରୁଛି, ବହୁତ ବାଦ୍ୟ ବାଜୁଛି, ଲୋକମାନେ ହରିବୋଲ ହୁଳହୁଳି ପକାଉଛନ୍ତି। ଏଇଠି ନିଆଁରେ ଚାଲିଲେ କାଳସୀ। ପ୍ରଥମ କାଳସୀ ନିଆଁରେ ପଶିକି ଏପଟକୁ ଆସିଲେ। ସେପଟେ ଆଉ ଜଣେ ମଧ୍ୟ କାଳସୀ ଅଛନ୍ତି। ଇଏ ଗଲେ, ଦ୍ୱିତୀୟ ଥର ପାଇଁ ଗଲେ ନିଆଁରେ ପଶିକି। ଠାକୁରଙ୍କ ମହିମା, ଆଉ ଜଣେ ଆସିଗଲେ, ଗାତରେ ପଶିଲେ। ପାଣି ସେଠି, ପାଣି ସବୁ ଗାତ୍ର ହେଇଛି, ପାଣି ଗାତ୍ରରେ ଗୋଡ଼ ସେମାନେ ପଶାଇ ଦିଅନ୍ତି। ଏଇଠି ଆଉ ଜଣେ ଆସିଲେ କାଳସୀ। ଏମିତି ଅନେକ ଥର ନିଆଁ ଭିତରେ ଠାକୁରଙ୍କ ଆସି ଚଲାଚଲି କରନ୍ତି। ଏଇଠି ଦେଖନ୍ତୁ କେମିତି ତାଙ୍କର ପଛପଟେ ହେଲା ନିଆଁରେ ସବୁ ଝୁଣା ଦିଆ ହେଇକି କେତେ କଷ୍ଟ ପାଇଛନ୍ତି। ଏଇ ଅତି ସୁନ୍ଦର ଭାବରେ ବୁଲାବୁଲି ସହ ହେଲା, ଠାକୁରଙ୍କ ଯାତ୍ରା ସମାପନ ହେଲା। ଲୋକମାନେ ଆନନ୍ଦରେ ଘରକୁ ଗଲେ, ଆମେ ମଧ୍ୟ ଘରକୁ ଆସିଲୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁମେ।